ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ବର୍ଷା କବିତାର କୁଇଜ୍ କରିବା। କେତେକ ବୈକଳ୍ପିକ ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି, ତୁମେମାନେ ସଠିକ୍ ଉତ୍ତର ଦେବ। ଦେଖିବା ତୁମେମାନେ କେତୋଟି ପ୍ରଶ୍ନର ଉତ୍ତର ଦେଇପାରୁଛ। ପ୍ରଶ୍ନ 1, ବର୍ଷା କବିତାର କବି ବଳରାମ ଦାସ, ଏହା ଠିକ୍ କି ଭୁଲ? ପିଲାମାନେ, ଏହା ଭୁଲ ଆନ୍ସର୍। କାହିଁକି? ବର୍ଷା କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ତାଙ୍କୁ ଭକ୍ତ କବି ଜଗନ୍ନାଥ ଦାସ କୁହନ୍ତି। ପ୍ରଶ୍ନ 2, ବର୍ଷା କବିତାଟି ଭାଗବତର ଡ୍ୟାସ୍ ବା କେଉଁ ସ୍କନ୍ଧରୁ ଆସିଅଛି? ଅପସନ୍ କ ପଞ୍ଚମ, ଖ ଦଶମ, ଗ ଏକାଦଶ, ଘ ଦ୍ୱାଦଶ। ଠିକ୍ ଉତ୍ତରଟି ହେଉଛି ଦଶମ ସ୍କନ୍ଧରୁ ଆସିଅଛି। ପ୍ରଶ୍ନ 3, ମଣ୍ଡୁକ ଶବ୍ଦର ଅର୍ଥ ସାପ, ଠିକ୍ କି ଭୁଲ? ଉତ୍ତରଟି ହେଉଛି ଭୁଲ। କାହିଁକି? ମଣ୍ଡୁକ ଶବ୍ଦର ଅର୍ଥ ହେଉଛି ବେଙ୍ଗ। ପ୍ରଶ୍ନ 4, ନିଶାମୁଖ ଶବ୍ଦର ଅର୍ଥ କ'ଣ? କ ସକାଳ, ଖ ସନ୍ଧ୍ୟାବେଳ, ଗ ଖରାବେଳ, ଘ ଅର୍ଦ୍ଧରାତ୍ର। ଠିକ୍ ଉତ୍ତରଟି ହେଉଛି ସନ୍ଧ୍ୟାବେଳ। ପିଲାମାନେ, ତୁମେମାନେ ଜାଣିଛ ନିଶା ଅର୍ଥ ରାତି, ମୁଖ ଅର୍ଥ କ'ଣ? ମୁହଁ। ତେଣୁ ରାତ୍ରିର ଆରମ୍ଭଟା କ'ଣ? ରାତ୍ରିର ଆରମ୍ଭ ହେଉଛି ସନ୍ଧ୍ୟାବେଳୁ ହିଁ ଧୀରେ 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 ରାତ୍ରି ହୁଏ। ତେଣୁ ନିଶାମୁଖ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟାବେଳ। ପ୍ରଶ୍ନ 5, ଜଗନ୍ନାଥ ଦାସ ଦ୍ୱାଦଶ ଶତାବ୍ଦୀର କବି ଥିଲେ, ଠିକ୍ କି ଭୁଲ? ଠିକ୍ ଉତ୍ତରଟି ହେଉଛି ସେ ଦ୍ୱାଦଶ ମାନେ ଶତାବ୍ଦୀର କବି ନଥିଲେ, ସେ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ତେଣୁ ଏଠି ଦ୍ୱାଦଶ ଶତାବ୍ଦୀର କବି ଯେଉଁ ଅଛି ସେଟା ଆନ୍ସର ଭୁଲ ହେବ। ପ୍ରଶ୍ନ 6, ଛତୁ କିପରି ଶୋଭା ପାଏ? ଛତା ପରି, ଛାତ ପରି, ଛଉ ପରି, ଛାଲ ପରି। ଠିକ୍ ଉତ୍ତରଟି ହେଉଛି ଛତା ପରି। ନାଉ ଆମେ ପ୍ରଶ୍ନ 6କୁ ଯିବା ନା 7କୁ ଯିବା। ପ୍ରାଣୀମାନଙ୍କର ଜୀବନ ଡ୍ୟାସ୍ ରାଶି: ଜଳ, ଧନ, ଫଳ, କୋଠା। ଠିକ୍ ଉତ୍ତରଟି ହେଉଛି ଜଳ ରାଶି। ପ୍ରାଣୀମାନଙ୍କର ଜୀବନ ଜଳ ରାଶି। ଆମେ ଖାଦ୍ୟ ବିନା ରହିପାରିବା ଗୋଟେ ଦୁଇ ଦିନ, 3 ଦିନ, 5 ଦିନ, କିନ୍ତୁ ପାଣି ବିନା ଆମେ ରହିପାରିବା ନାହିଁ। ପାଣି ଯଦି ଆମେ ନ ପିଇବା 2 ଦିନ ଭିତରେ ଆମେ ଶେଷ ହେଇଯିବା। ତେଣୁ ପାଣି ହିଁ, ଜଳ ହିଁ ଜୀବନ ବୋଲି କହନ୍ତି। ପ୍ରଶ୍ନ 8, କେଉଁମାନେ ତପସ୍ୟା ଫଳ ପାଇ ଖୁସି ହୁଅନ୍ତି? ପଶୁ, ପକ୍ଷୀ, ତପସ୍ୱୀ, ନଦୀ। ପିଲାମାନେ, ଠିକ୍ ଉତ୍ତରଟି ହେଉଛି ତପସ୍ୱୀ। ତପସ୍ୱୀ ଅର୍ଥ ଯିଏ ତପସ୍ୟା କରନ୍ତି ତାଙ୍କୁ ହିଁ ତପସ୍ୟା ଫଳ ମିଳେ, ତେଣୁ ସେମାନେ ହିଁ ଖୁସି ହେବେ। ତୁମ କବିତାରେ ସେଇ କଥା ବି କୁହାଯାଇଛି। ତେଣୁ ତପସ୍ୟା ଫଳ ପାଇକି ତପସ୍ୱୀମାନେ ଖୁସି ହୁଅନ୍ତି। ପ୍ରଶ୍ନ 9, ଗ୍ରୀଷ୍ମ ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରିଯାଏ, ଠିକ୍ କି ଭୁଲ? ଠିକ୍ ଉତ୍ତରଟି ହେଉଛି ଏଇଟା ଭୁଲ। କାହିଁକି? ଗ୍ରୀଷ୍ମ ଋତୁରେ ସବୁ ଶୁଷ୍କ ହେଇଯାଆନ୍ତି, ଫଳ ଫୁଲରେ କେହି ଭରିକି ସବୁଜ ସବୁଜ ଦେଖାଯାଆନ୍ତିନି। ବର୍ଷା ଋତୁରେ ସବୁ ଗଛଲତାରେ ଫୁଲ ଫଳ ପତ୍ର ଭରିଯାଏ ଆଉ ଚାରିଆଡ଼େ ସବୁଜ ଦେଖାଯାଏ। ପ୍ରଶ୍ନ 10, ମେଘ ଶବ୍ଦର ପ୍ରତିଶବ୍ଦ କ'ଣ? ବର୍ଷା, ବିଜୁଳି, ବାଦଲ, ପବନ। ଠିକ୍ ଉତ୍ତରଟି ହେଉଛି ବାଦଲ। ମେଘ, ବାଦଲ, ଘନ, ଜୀମୂତ ଏସବୁ ହେଉଛି ମେଘର ଗୋଟେ ଗୋଟେ ପ୍ରତିଶବ୍ଦ। କିନ୍ତୁ ବର୍ଷା ନୁହେଁ। ବର୍ଷାର ପ୍ରତିଶବ୍ଦ ହେଉଛି ବାରିପାତ, ବୃଷ୍ଟିପାତ ବର୍ଷାର ପ୍ରତିଶବ୍ଦ। ନାଉ ପ୍ରଶ୍ନ 11, ଜଗନ୍ନାଥ ଦାସଙ୍କ ରଚିତ କେଉଁ ପବିତ୍ର ଗ୍ରନ୍ଥ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ? କ ଓଡ଼ିଆ ଭାଗବତ, ଖ ତୁଳାଭିଣା, ଗ ଦାରୁବ୍ରହ୍ମ ଗୀତା, ଘ ମୁଗୁଣୀ ସ୍ତୁତି। ଠିକ୍ ଉତ୍ତରଟି ହେଉଛି ଓଡ଼ିଆ ଭାଗବତ। କାହିଁକି ଏ ଚାରିଟା ଯାକ ବହି ଜଗନ୍ନାଥ ଦାସ ଲେଖିଛନ୍ତି, କିନ୍ତୁ ସବୁ ବହି ବିଷୟରେ ଘରେ ଘରେ ଲୋକ ଜାଣନ୍ତିନି କି ଘରେ ଘରେ ସବୁ ଏଇ ବହିକି ରଖନ୍ତି ନାହିଁ ବା ରଖିନାହାନ୍ତି। କିନ୍ତୁ 99% ଲୋକମାନଙ୍କ ଘରେ ଭାଗବତ ଦେଖିବ, ଭାଗବତ ବହି ଅଛି, ଭାଗବତ ବିଷୟରେ ଜାଣନ୍ତି। ଭାଗବତ ଗାଁ ମାନଙ୍କରେ ତ ସବୁ ଗାଁରେ ପାଖାପାଖି ଭାଗବତ ଟୁଙ୍ଗି ଅଛି। ହଁ, ତେଣୁ ଭାଗବତ ହେଉଛି ଓଡ଼ିଶାର ସର୍ବତ୍ର ଜନପ୍ରିୟ। ପ୍ରଶ୍ନ 12, ଜଗନ୍ନାଥ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ବାଲେଶ୍ୱର ଜିଲ୍ଲା, ଖ ପୁରୀ ଜିଲ୍ଲା, ଗ କେନ୍ଦ୍ରାପଡ଼ା ଜିଲ୍ଲା, ଘ କେନ୍ଦୁଝର ଜିଲ୍ଲା। ଠିକ୍ ଉତ୍ତରଟି ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ନାଉ ପ୍ରଶ୍ନ ଆମେ 13 ପଢ଼ିବା। ମୟୂର ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ କ ଶିଖା, ଶିଖି, ଶିଖି, ଶିଖ। ଗୋଟେ ହର୍ଷିକାର ଶିଖି, ଗୋଟେ ଦୀର୍ଘିକାର ଶିଖି। କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତରଟି ହେଉଛି ତାଲବେଶର ହର୍ଷଇକାର ସି, ଖର ଦୀର୍ଘଇକାର ଖି, ଶିଖି। ତାକୁ କେକି ମଧ୍ୟ କୁହନ୍ତି। କର ଏକାର କେ, କର ଦୀର୍ଘଇକାର କି। ମୟୂର, ଶିଖି, କେକି ଏ ଗୋଟିଏ ମୟୂରର ପ୍ରତିଶବ୍ଦ ସବୁ। ନାଉ ପ୍ରଶ୍ନ 14, ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର କେଉଁ ଅଧ୍ୟାୟରୁ ଆସିଅଛି? It is very important. ଆମେ ସବୁ ସ୍କନ୍ଦ ଜାଣୁଛନ୍ତି, ଦଶମ ସ୍କନ୍ଦ, କିନ୍ତୁ କେଉଁ ଦଶମ ସ୍କନ୍ଧର କେଉଁ ଅଧ୍ୟାୟରୁ ସେଟା ବି ଜାଣିବା ଆବଶ୍ୟକ। କ ଏକବିଂଶ ଅଧ୍ୟାୟ, ଖ ଦଶମ ଅଧ୍ୟାୟ, ତ୍ରୟୋବିଂଶ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ। ପିଲାମାନେ, ଯେତେବେଳେ କୁଇଜ୍ ଦେଖୁଛ ବା ଶୁଣିବ, ପରୀକ୍ଷା ଟାଇମ୍ରେ ତୁମେ ସବୁବେଳେ ଖାତା ବହି ଧରିକି ପଢ଼ିବନି। କେତେବେଳେ କେତେବେଳେ ତୁମେ ଏଇଟାକୁ ଲଗେଇକି ଶୋଇବା ସମୟରେ ବି 10 ମିନିଟ୍ ଜଷ୍ଟ ଲଗେଇଦେବ, ତୁମର ପାଠପଢ଼ା ହେଇଯିବ। ଗୋଟେ କାର୍ଟୁନ୍ ଦେଖୁଛ, କାର୍ଟୁନ୍ ଦେଖିବନି। ଫିଲ୍ମ ଦେଖୁଛ, ଫିଲ୍ମ ଦେଖିବନି। ଚାଟିଂ କରୁଛ, କରିବନି। ପରୀକ୍ଷା ଟାଇମ୍ରେ କେବଳ ମୁଁ ଯେତିକି କୁଇଜ୍ ପଠାଉଛି ତାକୁ ଶୁଣିବ। ତୁମର ଯେଉଁ 8 ମାର୍କ ଅଛି, ସେ 8 ମାର୍କକୁ 8 ମାର୍କ ତୁମେ ପାଇଯିବ। ସବୁବେଳେ ତୁମର ଥରେ ନାହିଁ, ଯେତେବେଳେ ଟାଇମ୍ ମିଳିବ, ଖାଉଛ, ଶୋଇବାକୁ ଯାଉଛ, ଏଇ ଟାଇମ୍ରେ ସବୁ ଦେଖିବ। ତୁମେ ମୋବାଇଲ ରଖିବନି, ମମିଙ୍କ ପାଖରେ ମୋବାଇଲ ଥିବ, ତୁମେ ଶୁଣିବ ସାଉଣ୍ଡ ଦେଇକି। ଓକେ, ଆଉ ଗୋଟେ ଆଉ ପ୍ରଶ୍ନ 14ର ଉତ୍ତର ହେଉଛି ଏକବିଂଶ ଅଧ୍ୟାୟ। ପ୍ରଶ୍ନ 15, ଜଗନ୍ନାଥ ଦାସ କେଉଁ ସମୟର କବି? କ ଏକବିଂଶ ଶତାବ୍ଦୀ, ଖ ପଞ୍ଚଦଶ ଶତାବ୍ଦୀ, ଗ ଦଶମ ଶତାବ୍ଦୀ, ଘ ଦ୍ୱାଦଶ ଶତାବ୍ଦୀ। ଠିକ୍ ଉତ୍ତରଟି ହେଉଛି ପଞ୍ଚଦଶ ଶତାବ୍ଦୀ। ଜଗନ୍ନାଥ ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି। ପିଲାମାନେ, ଆଜି ପାଇଁ ଏତିକି। ତୁମେମାନେ ଯଦି ଆଉ କିଛି କୋଶ୍ଚିନ୍ ଏକୁ ନିଜେ ବି ଏକୁ ମୋଡ଼ିଫାଏ କରିକି, କୋଶ୍ଚିନ୍ ଚେଞ୍ଜ କରିକି ନୂଆ କୋଶ୍ଚିନ୍ ବି ବନେଇ ପାରିବ। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ କଥା ହେବି। ଏତିକିରୁ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।